ସେତିକି ବେଳୁ ତୁ ବାସନ ଧୋଉଛୁ, ଏପର୍ଯ୍ୟନ୍ତ ବାସନ ଧୁଆ ସରିନି? ରୋଷେଇ ସରିଲାଣି ନା ନାଇଁ? ହଁ ମା, ରୋଷେଇ ସରିଗଲା। ଖାଇବାକୁ ବାଢିଦେବି? ନା, ମୁଁ ଯାଇକି ସେ ସରଲା ଆଣ୍ଟି ଘରେ ଖାଇ ଦେଇଛି ଚା ଆଉ ବିସ୍କୁଟ। ମୁଁ ଏବେ କିଛି ଖାଇବାର ନାହିଁ। ଶୁଣ, ଆଜି ଆଉ କୌଣସି ବାହାନା କରିବୁନି। ଆଜି ତୋର ବାସନ ଧୁଆ ସରିଲେ ଘର ପୋଛିବୁ। ସେଦିନ ତ ବାହାନା କରିଦେଇଥିଲୁ, ଆଜି କିନ୍ତୁ ବାହାନା କିଛି ଚଳିବନି, ନହେଲେ ମତେ ତୁ ଚିହ୍ନିବୁ। ମା, ମୁଁ କଣ କହୁଥିଲି? ସେ ଅଣ୍ଟା ବଥା ଛଡା ଆଉ ଯାହା କହିବୁ ମୁଁ ଶୁଣିବି। କିଛି ବି ନାହିଁ। ହୁଁ? ଅଣ୍ଟା। ଦେଖେ ଟିଭିରେ କଣ ଆସୁଛି। ଆରେ ଦେଖ କେମିତି ସେ ବୋହୂଟାକୁ ରଖିଛି, ଯେମିତି କୋଉ କାମବାଲି ବି ଆହୁରି ଭଲରେ ଥିବ। ଭୋକ ଲାଗିଲାଣି। ବୋହୂ, ଏ ବୋହୂ, ଆଣ ମୋ ପାଇଁ ଖାଇବାକୁ ଆଣେ। ଆସୁଛି ମା। ଭଲ ହେଲା ପ୍ରିୟା, ତୁ ଆସିଗଲୁ। ତୁ ଭଲସେ ଓଡିଶା ବାହାରକୁ ଗଲୁ, ତୁ ତ ପୁରା ତୋ ମାକୁ ଭୁଲିଗଲୁ। 8 ମାସ ପରେ ଏବେ ଯାଇକି ଫେରିଲୁ। କଣ କରିବି ମା, ଆଙ୍କ ଟ୍ରାନ୍ସଫର ଏତେ ବାଟକୁ ହେଇଗଲା। କିନ୍ତୁ ତମେ ଚିନ୍ତା କରନି, ଏବେ ଆଙ୍କର ଅଫିସ କାମରେ ବିଦେଶ ଯିବାର ଅଛି 3 ମାସ ପାଇଁ, ଆଉ 2 ମାସ ମୁଁ ଏଇଠି ରହିଯିବି। ଭଲ ହେଲା ତୁ ପଳେଇ ଆସିଲୁ। ବୋହୂ, ଏ ବୋହୂ, ପୁଣି ଶୋଇପଡ଼ିଲା ନା କଣ ସେଜରେ? ଆଉ ଆର ତ ଗଲା, ସେ ଅଣ୍ଟାଟା ଭାଙ୍ଗିଗଲା ଧରିକି। କେମିତି ଅଛ ପ୍ରିୟା? ଭାଉଜ, ମୁଁ ଠିକ ଅଛି, କିନ୍ତୁ ମତେ ଲାଗୁଛି ତମେ ଠିକ ନୁହଁ। ହଁ, ସେ ଟିକେ। ବୋହୂ, ତୁ ଯା, ଚା ଜଳଖିଆର ବ୍ୟବସ୍ଥା କର। ଠିକ ଅଛି ମା। ଆରେ ଝିଅ, ତୁ ଚିନ୍ତା କରନା, ଏ ସମୟରେ ସମସ୍ତେ ଏମିତି ହୁଅନ୍ତି। କଣ ହେଲା ଭାଉଜ, ଦେହ ଭଲ ନାହିଁ ନା କଣ? ହଁ ପ୍ରିୟା, ଭଲ ଅଛି, ଖାଲି ଟିକେ ଅଣ୍ଟାରେ ଯାହା କଥା। ଭାଉଜ, ତମେ ଉଠ, ମୁଁ ବାସନ ଦେଇ ଦଉଛି, ତମେ ଯାଇକି ଆରାମ କର। ନାଇଁ ପ୍ରିୟା, ମୁଁ କରିଦେବି। ନା କଲି ନା, ତମେ କରନି, ତମେ ଯାଅ ଆରାମ କରିବ, ମୁଁ ଅଛି ନା, ମୁଁ ତମକୁ ସାହାଯ୍ୟ କରିଦେବି। ଠିକ ଅଛି ପ୍ରିୟା। ବୋହୂ, ଏ ବୋହୂ, କୋଉଠି ମରିଗଲୁ? କଣ କାମ ଅଛି, ମୁଁ କରିଦେବି। ତୁ ବସ ଚୁପକିନା। କିଛି ନାହିଁ ମା, ସେ ଟିକେ। ଠିକ ଅଛି ମା। ତୁ କଣ କରୁଥିଲୁ? କିଛି କାମ ଧାମ ହେଲେ କରେ। ଚା ଦି ଜଣ ପାଇଁ ଚା ବନେଇକି ଆଣିବୁ। କଣ ମା, ମୁଁ ତମକୁ ପଚାରୁଛି ନା, କଣ କାମ ଅଛି କୁହ। ଯଦି ଚା କରିବାର ଥିଲା ମୁଁ ବନେଇ ଦେଇଥାନ୍ତି। କି ଚା ବନେଇବୁ, ଇଏ ଅଛି ନା। ତୁ କଣ ଠିଆ ହେଇକି ସବୁ କଥା ଶୁଣୁଛୁ ଆମର? ଯା, ଆମେ ଦି ଜଣ ପାଇଁ ଚା ବନେଇକି ଆଣିବୁ। ମା, ତମେ କିଛି ଭାଉଜଙ୍କ ସହିତ ଠିକ କରୁନ। ଠିକ କରିନି ମୁଁ? ତାଙ୍କ ହାଲତ ତ ଦେଖିଲୁ, ସେ କେମିତି ଶୁଖି ଗଲେଣି। ଆରେ ଝିଅ, ଏଇ ଟାଇମରେ ସମସ୍ତେ ଏମିତି ହୁଅନ୍ତି, ଆମ ଟାଇମ ବି ଏମିତି ଥିଲା। ମା, ତମ ଟାଇମ କଥା ତମର ମନେ ଅଛି, କିନ୍ତୁ ଏଇ ସମୟରେ ତମକୁ କେତେ କଷ୍ଟ ହେଇଥିଲା ସେଇଟା ତମେ ଭୁଲିଗଲ ବୋଧେ। ହଁ, ଜେଜେମା ତମକୁ କେତେ ହଇରାଣ କରୁଥିଲେ, କେତେ କଷ୍ଟ ହଉଥିଲେ, ମୁଁ କଣ ଦେଖିନି? ତମ ମନ କହୁଥିବ ସେତେବେଳେ ମତେ କିଏ ଗୋଟେ ସାହାଯ୍ୟ କରିଥାନ୍ତା, ମତେ ଟିକେ କିଏ ହେଲ୍ପ କରନ୍ତା। ଆଉ ଆଜି ତମେ ଭୁଲିଗଲ, ଭାଉଜଙ୍କ ସହିତ ସେଇଭଳିଆ ବ୍ୟବହାର କରୁଛ। ଗୋଟେ ନାରୀ ସବୁ ଜିନିଷ ଭୁଲିଯିବ ମା, କିନ୍ତୁ ପ୍ରେଗନେଣ୍ଟ ସମୟରେ ଏ ଜିନିଷ ସେ କେବେ ବି ଜୀବନ ଯାକ ଭୁଲି ପାରିବନି ଯେ କିଏ ତାକୁ ସୁଖ ଦେଇଥିଲା ଆଉ କିଏ କଷ୍ଟ ଦେଇଥିଲା। ତମେ କାହିଁକି ସେମିତି ଗୋଟେ ଭଲ ମା ହେଇପାରିଲ, କିନ୍ତୁ ଭଲ ଶାଶୁ ହେଇପାରିଲନି? ଯଦି ତମ ବୋହୂ ଜାଗାରେ ମୁଁ ଥାନ୍ତି, ତମେ କଣ ମୋ ସହିତ ଏଭଳିଆ କରିଥାନ୍ତ?